ପଟ୍ଟା ଦେବାଟା ବ୍ୟକ୍ତିକୁ ଦେବୁ, ଗରିବ ଲୋକ ଯିଏ, ଯାହାର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ସେଭଳିଆ ସମସ୍ତ ଗରିବ ଲୋକଙ୍କୁ 4 ଡିସିମିଲ ଲେଖା ଜମି ଦେବୁ। ସହରାଞ୍ଚଳରେ ମଧ୍ୟ ଗରିବ ଲୋକ ଯେଉଁମାନେ ଝୁପଡ଼ ବସ୍ତିରେ ରହୁଛନ୍ତି, ସେମାନଙ୍କର ପାଇଁ ମଧ୍ୟ 4 ଡିସିମିଲ ପୋଜିସନ୍ ସାର୍ଟିଫିକେଟ୍ ଯାହାକୁ ଆମେ କହୁଛୁ, ତାକୁ ଲକ୍ଷ୍ୟ ରଖିଛୁ ଆମେ ସମସ୍ତଙ୍କୁ ଦେବା ପାଇଁ। ଆଦିବାସୀ ଯେଉଁମାନେ, ଜନଜାତି ସମ୍ପ୍ରଦାୟର ଯେଉଁମାନେ, ସେମାନେ ଜଙ୍ଗଲ କିସମ ଜମିରେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ସେମାନଙ୍କୁ ମଧ୍ୟ ଜମି ଦେବୁ, 4 ଡିସିମିଲ ଲେଖା ଘର ଡିହ। ଏବଂ ଯେଉଁମାନେ ହୀରାକୁଦ ବନ୍ଧ ଯୋଜନା ସମୟରେ ବିସ୍ଥାପିତ ହେଇଥିଲେ, ସେମାନଙ୍କର ତୃତୀୟ ପିଢ଼ିକୁ ମଧ୍ୟ 10 ଡିସିମିଲ ଲେଖା ଜମି ଆବଣ୍ଟନ ଆରମ୍ଭ ହେଲାଣି। ଆକୁ ଏ କାମକୁ ଆମେ ସମାପ୍ତ କରିବୁ। ଶିକ୍ଷାନୁଷ୍ଠାନ ଯେଉଁମାନେ ଆଗାମୀ ଦିନର ଭାରତବର୍ଷର ଶ୍ରେଷ୍ଠ ବିନ୍ଧାଣୀ ନିର୍ମାଣ କରିବେ, ନୂଆ ଭାରତବର୍ଷ ନିର୍ମାଣ କରିବାରେ, ନୂଆ ଓଡ଼ିଶା ନିର୍ମାଣ କରିବାରେ, ସେମାନଙ୍କର ଶିକ୍ଷାନୁଷ୍ଠାନ ପ୍ରାଥମିକ ସ୍କୁଲରୁ ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ସ୍କୁଲ, କଲେଜ, ୟୁନିଭର୍ସିଟି, ସେମାନଙ୍କୁ ମଧ୍ୟ ସେମାନଙ୍କର ଶିକ୍ଷାନୁଷ୍ଠାନ ଥିବା ଜାଗାରେ ପଟ୍ଟା ପାଇନାହାନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯିବ। ଏବଂ 50 ବର୍ଷ ଆଗକୁ ଦେଖିକରି ସେମାନଙ୍କୁ ଆବଶ୍ୟକ ଜମି ଦେବା ପାଇଁ ଏବଂ ସେ କାର୍ଯ୍ୟକୁ ଡିସେମ୍ବର 30 ଶେଷ ସୁଦ୍ଧା ମୋଟାମୋଟି ସମାପ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବହୁ ସମୟରେ ଛୋଟ ବଡ଼ ଯେଉଁ ସମସ୍ୟା ହେଉଛି, ଯେଉଁ ଶିକ୍ଷାନୁଷ୍ଠାନ ମାନେ ଜଙ୍ଗଲ ଜମି କିସମ ଉପରେ ଶିକ୍ଷାନୁଷ୍ଠାନ ନିର୍ମାଣ କରିଛନ୍ତି, ସେଠିକେ ଟିକେ ଆମକୁ ପ୍ରତିବନ୍ଧକ ହେଉଛି। ବାକି ସମସ୍ତ ଜାଗାରେ ସବୁ ଶିକ୍ଷାନୁଷ୍ଠାନକୁ ଆମର ପ୍ରୟାସ ଏ ବର୍ଷ ଶେଷ ସୁଦ୍ଧା ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିର କୋଠାଘର ପଟ୍ଟା ପ୍ରଦାନ ଆମେ କରିବୁ।